ନୟାପଲ୍ଲୀସ୍ଥିତ ଓୟୋରେ ପୋଲିସର ଚଢ଼ାଉ ଏବଂ ସେହି ଓୟୋ ହୋଟେଲରେ ସିସିଟିଭି କ୍ୟାମେରା ଲାଗିଥିବା କଥା ସାମ୍ନାକୁ ଆସିଛି। ହିଡେନ୍ କ୍ୟାମେରା ଲଗାଇ ରୁମ୍ ଭିତରେ ରହୁଥିବା ଭିଜିଟର୍ସଙ୍କ ଭିଜୁଆଲ ରେକର୍ଡ କରୁଥିବା ନେଇ ଅଭିଯୋଗ ଆସିଛି। ଭିଡିଓ ହେବା ପରେ ବ୍ଲାକମେଲିଂ କରୁଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ରେଡ୍ ଆରମ୍ଭ କରିଛି।
ସେମାନେ ଆସନ୍ତି ରେଗୁଲାର ନା କ'ଣ?
ସେଇଟା ସେମାନେ କୋଉ କୋଉ ରୁମ୍ ରୁହନ୍ତି?
ସେଟା 203।
ହଁ।
ହଁ।
ତାପରେ 400, 406।
ହଁ।
ତାପରେ 305।
ହଁ।
ଏସବୁ ତାଙ୍କ।
ସେମିତି କ'ଣ ରେଗୁଲାର ଆସନ୍ତି ତମ ହୋଟେଲକୁ?
ରେଗୁଲାର ମାସେ 3-4 ଥର ସେମାନେ ଆସନ୍ତି।
ସେଇମାନେ?
ମାନେ ଏମିତି କ'ଣ କ୍ୟାମେରା ଫ୍ୟାମେରା ନେଇକି ଆସନ୍ତି?
ହଁ, ଆପଣଙ୍କ ନମ୍ବର ଯଦି ମୁଁ ଆପଣଙ୍କୁ ଯଦି ଇନଫର୍ମ ଯଦି ଦରକାର, ମୁଁ ତ ଆପଣଙ୍କୁ ଜଣେଇଦେବି। ସେଇଟା କିଛି ହଁ।
ଜଣେଇଦେବୁ ନା? ଯେଉଁମାନେ ଆସନ୍ତି ସେମାନେ ରେଗୁଲାର ଆସନ୍ତି ମାନେ ମାନେ ମାସରେ ଦୁଇ ତିନି ଥର ସେଇମାନେ ହିଁ ଆସନ୍ତି ତ?
ହଁ, ମାନେ କଣ୍ଟିନ୍ୟୁ ମାନେ ନାହିଁ ସାର୍। ମାସରେ ତାଙ୍କର ସପ୍ତାହରେ ଥରେ, ତାଙ୍କର 2 ଦିନ ଆଗରୁ ରୁମ୍ ବୁକିଂ ଅଛି ସାର୍।
ସେଇ ରୁମ୍ ହିଁ ନିଅନ୍ତି?
ଆଚ୍ଛା, ସେଇ ଝିଅ ସେଇ ପୁଅ?
ନାଇଁ, ଝିଅ ଚେଞ୍ଜିଂ।
ଝିଅ ଚେଞ୍ଜିଂ, ପୁଅ ସେମ୍ ନା କ'ଣ?
ପୁଅ ସେ।
କ୍ୟାମେରା ମାନେ କେମିତି କ୍ୟାମେରା ଧରନ୍ତି ଆଉ କିଛି ରଖନ୍ତି? ଛୋଟ ଛୋଟ ଜିନିଷ କିଛି ଅଛି ତା ଭିତରେ? ଅଛି ମାନେ କଣ ଛୋଟ କ୍ୟାମେରା ବି ଅଛି?
ଛୋଟ କ୍ୟାମେରା ନାହିଁ ସାର୍, ସେ ଅଛି ନିକୋର ଗୋଟେ କ୍ୟାମେରା ଅଛି, ଜୁମିଂ, ମାନେ ସେଇଟା ଯେତେ ଦୂର ଥିବ ମାରିଦେବା, ଖିଚିକି ପଳେଇ ଆସିବ ପୁରା।
ଆଚ୍ଛା, ସେ ଝିଅମାନେ ଜାଣନ୍ତି ନା ଭିଡ଼ିଓ ହେଉଛି ବୋଲି?
ସେଇଟା ରାତିରେ ତ ଆପଣ ଯଦି ହଁ।
ଝିଅମାନେ ଜାଣନ୍ତି ଭିଡ଼ିଓ ହେଉଛି ବୋଲି? ସେ ଯେଉଁ ଛୋଟ ଛୋଟ କ୍ୟାମେରା ବି ନେଇକି ଆସୁଥିବେ ଯେଉଁ ଲଗେଇବା ପାଇଁ, ସେମିତି କିଛି ଅଛି?
ଆଚ୍ଛା, ତମର ଯେଉଁ
ଥରେ ମାନେ ଗୋଟେ ରୁମ୍ କ୍ୟାମେରା ପାଇଥିଲି।
କୋଉ ରୁମ୍?
203ରୁ। ଫେଣି ସେ ଆସିକି ସକାଳେ ସେଟା ନେଇଗଲା।
କିଏ ନେଇଗଲା?
ସେଇ ସୁଟର, ସେ ଆସିକି ଖୋଜିଲା। ମୁଁ ଯାଇଥିଲି, ମାନେ ମୁଁ ଆସିଥିଲି, ଗାଧେଇକି ଆସିଥିଲି, ସେ ଡୋରଟା ନୁହଁ ଆମର।
ସେ କେଉଁଠି ଲଗାନ୍ତି କ୍ୟାମେରା?
ସେ ଛୋଟ ଆମର ପେନ୍ କ୍ୟାମେରା ଭଳି ଗୋଟେ ରହୁଛି, ପେନ୍ କ୍ୟାମେରା। ସେଟା ଆମର ଯେଉଁଠି ମାନେ ଦେଖିବେ, ସେଟା ଫେଭିକ୍ୱିକ୍ ଭଳି, ମାନେ ଯେମିତି ସେଲୋ ଟେପ୍ ନୁହଁ, ସେଲୋଗମ୍।
ହୁଁ।
ସେଥିରେ ସେ ମାରିଦେଲେ, ଚିପକି ଦେଲେ, ସେ ସେଇଠି